ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ। ବିଭିନ୍ନ କ୍ୟାଟାଗୋରୀ, UR ହେଇପାରେ, socially educationally backward caste, SEBC ହେଇପାରେ, schedule caste, schedule tribe, PWD, ଏମିତି ବହୁତ ଜଣ ପିଲାଙ୍କର ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ଏନେକ୍ସଚର ବି, ଏନେକ୍ସଚର ଏ, ଏନେକ୍ସଚର ସି ସବୁଥିରେ ଆପଣଙ୍କୁ ଦେଖେଇବି। ପୁଣି ଥରେ ରିଜେକ୍ଟ ଲିଷ୍ଟ ଆସିଛି, ଯେଉଁଥିରେ କି ଯେଉଁମାନେ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ LTR ବା ଆପଣଙ୍କର ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ 6025ଟି ରିକ୍ରୁଟମେଣ୍ଟ ପାଇଁ, ସେ ପିଲାମାନଙ୍କର ପୁଣି ଥରେ ରିଜେକ୍ଟ ଲିଷ୍ଟ ସାଙ୍ଗକୁ ବହୁତ ପିଲା ଆପଣଙ୍କର କଟିଛନ୍ତି, ଯାହାର PDF file ମୁଁ ଆପଣମାନଙ୍କୁ ଦେଇଦେବି। ଏବଂ ଗୋଟିଏ କଥା କହିବି, ବିଭିନ୍ନ ଗ୍ରାଉଣ୍ଡରେ ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଆସିଛି, ତାର ଡିଟେଲ୍ସ ମଧ୍ୟ ଆସିଯାଇଛି, କେଉଁ ଗ୍ରାଉଣ୍ଡରେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିଛି। ଫଳସ୍ୱରୂପ ଯଦି ଦେଖିବେ, ବହୁତ ପିଲା ଆପ୍ଲାଏ କରିଥିଲେ ମଧ୍ୟ, ଦେଖନ୍ତୁ, ଆପଣଙ୍କର ବହୁତ ପିଲାଙ୍କର ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିଲା ପରେ ବହୁତ ସାରା କ୍ୟାଣ୍ଡିଡେଟ୍ ଯେଉଁମାନେ କି ଆପଣଙ୍କର ଆପ୍ଲାଏ କରିଥିଲେ, ସେମାନେ କଟିଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗକୁ କେଉଁ ଗ୍ରାଉଣ୍ଡରେ କଟିଛନ୍ତି ତାହା ଦେଖେଇବି। ତା ସହିତ ଆପଣମାନେ ଜାଣନ୍ତି, ଗତକାଲି ମଧ୍ୟ ପୁଣି ଥରେ ଗୋଟିଏ ନୂଆ ନୋଟିସ୍ ଆସିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେ ଯେଉଁ ପିଲାମାନେ ବି ଆପଣଙ୍କର TGT PCM, TGT CBZ ଆଉ ଆପଣଙ୍କର ଯେଉଁଟାକି ରହିଛି ଜାଣନ୍ତି TGT arts, ସେମାନେ ଯେଉଁ ପରୀକ୍ଷା ଦେବେ, CBT ମୋଡ଼୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ନାହିଁ, ବରଂ ଆପଣଙ୍କର OMR ସିଟ୍ରେ ଏକ୍ଜାମ୍ ହେବ ଏବଂ ଆଡ଼ମିଟ୍ କାର୍ଡ଼ 13 ତାରିଖରୁ ଆସିବ। ଯେଉଁ ଆଡ଼ମିଟ୍ କାର୍ଡ଼ 13 ତାରିଖରୁ ଆସିବ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ବିଷୟରେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଦେଖାଇ ଦେଉଛି ପ୍ରଥମେ ପ୍ରଥମ ନୋଟିସ୍ଟିଏ। OSSSର ଅଫିସିଆଲ ସାଇଟ୍କୁ ଯଦି ଆପଣମାନେ ଯିବେ, ପ୍ରତିଦିନ କୌଣସି ନା କୌଣସି ଆପଣଙ୍କର ଅପଡ଼େଟ୍ ଆସୁଛି। ବିଶେଷ କରି LTR post ବର୍ତ୍ତମାନ ସମୟରେ ଓଡ଼ିଶାରେ ସବୁଠାରୁ ଗୋଟେ ବଡ଼ ରିକ୍ରୁଟମେଣ୍ଟ ହାଇସ୍କୁଲରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଭିତରେ ମୁଁ ଆପଣମାନଙ୍କୁ ବହୁତ ସାରା ଅପଡ଼େଟ୍ ଅଛି, ଆପଣମାନଙ୍କୁ ଦେଖେଇବି। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ସିଧାସଳଖ ମୁଁ ଅଫିସିଆଲ ସାଇଟ୍ରେ ହିଁ ଅଛି, ହ୍ୱାଟ୍ସ ନ୍ୟୁ, ଯେଉଁଥିରେ ଆପଣଙ୍କର 6 ମାର୍ଚ୍ଚ 2025, ଗତକାଲି 6 ମାର୍ଚ୍ଚ 2025, ଗତକାଲି ଦୁଇ ଦୁଇଟି ଅଫିସିଆଲ ଅପଡ଼େଟ୍ ଆସିଛି ଏବଂ ବୋଥ୍ ଅପଡ଼େଟ୍ ରିଲେଟେଡ୍ ଟୁ ଆପଣଙ୍କର ଯାହାକି LTR post ବା leave training reserve 6025 number of ଯେଉଁ ଆପଣଙ୍କର ରହିଛି ହାଇସ୍କୁଲ ରିକ୍ରୁଟମେଣ୍ଟ ପାଇଁ। ଯେଉଁଥିରେ ଆପଣମାନେ ଦେଖିବେ, ପ୍ରଥମରେ ଆପଣଙ୍କର ଅପଡ଼େଟ୍ ରହିଛି କ'ଣ ନା link to upload their required document for special category candidate, PWD ବା ଯେଉଁଟା ଆପଣଙ୍କର ରହିଛି person with disability, ESM SP, only for different post of leave training reserve LTR teacher 2024, advertisement number ଆପଣଙ୍କର ମେନସନ୍ କରାଗଲା। ଏହାର PDF file details ମାରି ଆପଣମାନେ ଦେଖିପାରିବେ ଏବଂ ଲିଙ୍କ ଅପଡ଼େଟ୍ ମଧ୍ୟ ଆପଣଙ୍କର ଡକୁମେଣ୍ଟ ଆସିଛି। ମୁଁ ଆପଣଙ୍କୁ ଦୁଇଟା କଥା ଆଜି ଆଲୋଚନା କରିବି। ଗୋଟିଏ ହେଉଛି ରିଜେକ୍ଟ ଲିଷ୍ଟ ଆପଣଙ୍କୁ ଦେଖେଇବି, ନୂଆ ରିଜେକ୍ଟ ଲିଷ୍ଟ, ବହୁତ ପିଲା କଟିଛନ୍ତି। ଆଉ ଗୋଟେ ହେଉଛି ଆପଣଙ୍କର ଯାହାକି ଏକ୍ଜାମ୍ ରିଲେଟେଡ୍। ସେଇ 6 ତାରିଖ ଗତକାଲି ଆପଣଙ୍କର ଆଉ ଗୋଟିଏ ନ୍ୟୁଜ୍ ଅପଡ଼େଟ୍ ଆସିଛି, detailed notice regarding program of preliminary examination for the four different post of leave training reserve LTR teacher 2024। ତାର PDF ମଧ୍ୟ ଆପଣମାନେ ଯଦି ଏଠି ଦେଖୁଛନ୍ତି, ତାହେଲେ ତାର ଡିଟେଲ୍ସ ମଧ୍ୟ ଆପଣମାନେ ଯାହାକି ଦେଖିପାରିବେ, ଅଫିସିଆଲ ସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଯେଉଁଥିରେ ଆପଣମାନେ ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, Odisha Staff Selection Commission letter number 1107, 6 March 2025ରେ ରହିଛି ଇଏ ଆପଣଙ୍କର ନ୍ୟୁଜ୍, ଯେଉଁଥିରେ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, detail program regarding the conduct of preliminary examination for the four different post of leave training reserve LTR teacher 2024, ଯେଉଁଥିରେ pursuant to advertisement number ଏତେ, information of all concerned that the preliminary examination for the TGT Arts, TGT Odia, TGT Science, PCM, TGT CBZ, LTR ରିକ୍ରୁଟମେଣ୍ଟର ଆପଣଙ୍କର ଯାହାକି 0.25 negative mark ଆଧାରରେ 100 ମାର୍କର ପ୍ରଶ୍ନ, 2 ଘଣ୍ଟାରେ ଆପଣମାନେ ପରୀକ୍ଷା ଦେବେ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯାହାକି 13 ମାର୍ଚ୍ଚ 2025ରୁ ଆସିବ। ତେବେ ପିଲାମାନଙ୍କର ପ୍ରଶ୍ନ ଥିଲା ଯେ ସାର୍, ଯେଉଁ OMRରେ ପରୀକ୍ଷା ହେବ, ଆମର ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ? କାରଣ ଆମେ ପୂର୍ବରୁ ଦେଖିଛେ, ଯେତେବେଳେ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ OSSSCର ଯେଉଁ Odisha Subordinate Staff Selection Commission ତରଫରୁ ଯେଉଁ OMRରେ ପରୀକ୍ଷା ହୁଏ, ପ୍ରାୟତଃ ଆପଣ CER କଥା କୁହନ୍ତୁ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ କଥା କୁହନ୍ତୁ, କିମ୍ବା ଆପଣମାନେ ଯଦି ଦେଖିବେ ଯେଉଁଟା RI, ଅମିନ, SFS, live stock inspector, ସବୁ ରିକ୍ରୁଟମେଣ୍ଟରେ ଆମେ ଦେଖିଛୁ OMR ପରୀକ୍ଷା ଅନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପଡ଼େ। ତ ଆପଣମାନଙ୍କୁ ଏଇଠି କହି ରଖୁଛି, ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଏ ପରୀକ୍ଷା ମଧ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସପାରେନ୍ସି ୱେରେ ବା ସ୍ୱଚ୍ଛତା ସହିତ ନିଜ ଜିଲ୍ଲା ବା ପାଖ ଜିଲ୍ଲାରେ ହେବା କଥା ବର୍ତ୍ତମାନ ସମୟରେ ଯାହାକି ସୂଚନା ଅଛି। ତେଣୁ ଆପଣମାନେ ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ 13 ତାରିଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଏଠି କ୍ଲିଅରଲି କୁହାଯାଇଛି, candidate concerned are advised to download their admission letter, that means ଆପଣଙ୍କର admit card, in the link provide, ଯେଉଁଟାକି ଆପଣମାନେ ଦେଖୁଛନ୍ତି, in the home page what's new of the website of the commission, ww.ossscgovernment.in।
ଯେଉଁଥିରେ ଆପଣମାନେ ଯଦି ଦେଖିବେ, 13 ତାରିଖରୁ ଆପଣମାନେ ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେଣୁ ୟାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଏବେ ଆପଣମାନେ ଦେଖନ୍ତୁ, ରିଜେକ୍ଟ ଲିଷ୍ଟ ଆମେ ଦେଖିବା। ଆପଣମାନେ ଦେଖନ୍ତୁ, ପୂର୍ବରୁ ରିଜେକ୍ଟ ଲିଷ୍ଟ ଆସିଥିଲା, ବର୍ତ୍ତମାନ ପୁଣି ଯେଉଁ ନୋଟିସ୍ 1077, Odisha Staff Selection Commission, 5/3/2025, ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, list of defective application or rejected application relating to the special category candidates। ଯେଉଁଥିରେ କି ଆପଣ ଯଦି ଦେଖିବେ, ଆପଣଙ୍କର ଯେଉଁ ରିଜେକ୍ଟ ହେଇଛନ୍ତି ଏବଂ ଏଠି ଆପଣଙ୍କର କ୍ଲିଅରଲି କୁହାଯାଇଛି ଯେ provided on the website of the commissioner by the order or the ଆପଣଙ୍କର ବିଫୋର୍ 8/3/2025। ଯେଉଁଥିରେ କି ଆପଣ ଯଦି ଦେଖିବେ, ରିଜେକ୍ସନ୍ ଆପଣଙ୍କର ground of rejection, temporary disability overage। ତା ସହିତ ଯଦି ଆପଣମାନେ ଦେଖିବେ, ଏଠି ଦେଖନ୍ତୁ, permanent official certificate upload, permanent official certificate ଆପଣଙ୍କର ଅପଲୋଡ଼। ଏହା ସହିତ ଯଦି ଆପଣମାନେ ଦେଖିବେ, ଆପଣଙ୍କର ବହୁତ ଗ୍ରାଉଣ୍ଡ ଅଛି। ରିମାର୍କସ୍ ଆପଣଙ୍କର ଦେଖନ୍ତୁ, uploaded certificate of reservation for education as her father in ESMA। ସେମିତି ଆପଣଙ୍କର ଦେଖନ୍ତୁ, sport ID not submitted, temporary disability, ଅର୍ଥାତ୍ 40% ତଳକୁ ହେଲେ ଆପଣଙ୍କର ହେଇପାରିବନି, locomotor disability, temporary disability in the relations of the left upper limb। ଏ ସହିତ ଆପଣ ଯଦି ଦେଖିବେ, locomotor disability relation to his both lower limbs। ଏମିତି ଆପଣଙ୍କର ଯଦି ଦେଖିବେ, ବହୁତ ସାରା ଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ PDF reject ହେଇଛନ୍ତି। ତ ବାରମ୍ବାର ଆପଣଙ୍କୁ କହୁଛି, ସବୁବେଳେ ଫର୍ମ ଆପ୍ଲାଏ ବେଳେ ଠିକ୍ସେ ଆପ୍ଲାଏ କରନ୍ତୁ। ଯାହା ବି ରିଜଲ୍ୟୁସନ୍ ଅଛି, ରିଜଲ୍ୟୁସନ୍ ଆଧାରରେ ହିଁ ଆପଣମାନେ ଯାଆନ୍ତୁ। ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।
ଖାଲି ଆମ୍ବୁଲାନ୍ସ।